ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଗଜପତି ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସୁବର୍ଣ୍ଣା ସାହୁ କାଂସ୍ୟ ପଦକ ହାସଲ କରି ସଫଳତା ପାଇଛନ୍ତି। ଉତ୍ତରପ୍ରଦେଶର ଝାନ୍ସୀଠାରେ ଜାତୀୟ ସ୍ତରୀୟ ବାଳିକା ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଟାଇକୋଣ୍ଡୋ ପ୍ରତିଯୋଗିତା ସର୍ବଭାରତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ଆୟୋଜନ କରାଯାଇଥିଲା ଏବଂ ଏଥିରେ ଓଡ଼ିଶାର 17ଟି ଖେଳାଳି ସହିତ 26ଟି ରାଜ୍ୟରୁ ସମୁଦାୟ ପ୍ରାୟ 600 ଖେଳାଳି ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲାର ଟାଇକୋଣ୍ଡୋ ଅନୁଷ୍ଠାନ ତଥା କେନ୍ଦ୍ରୀୟ ବିଦ୍ୟାଳୟର ଦୁଇଜଣ ଛାତ୍ରୀ ପ୍ରତିଯୋଗୀ ସୁବର୍ଣ୍ଣା ସାହୁ ଓ ପ୍ରିୟାଲି ରଣିତା ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣା ସାହୁ କାଂସ୍ୟ ପଦକ ହାସଲ କରି ବିଜୟୀ ହୋଇଛନ୍ତି। ଏହି ଅବସରରେ ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡରେ ସୁବର୍ଣ୍ଣାଙ୍କୁ ପରିବାରବର୍ଗ, ସହପାଠୀ ଏବଂ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିବା ବେଳେ ସନ୍ଧ୍ୟା ସମୟରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ସୁବର୍ଣ୍ଣା ସାହୁ, ମୁଁ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିର ଗୋଟେ ପଢ଼ୁଛି ଛାତ୍ରୀ ଆଉ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଏକାଡେମୀ ଗଜପତିର ବି ଗୋଟେ ଛାତ୍ରୀ। ଆଉ ଏ ବର୍ଷ ଆମର ରିଜନାଲ୍ ହେଲା, ରିଜନାଲ୍ ସ୍ପୋର୍ଟସ୍ ମିଟ୍, ତ ତାଇରେ ମୁଁ ଗୋଲ୍ଡ ପାଇଲି ଆଉ ନ୍ୟାସନାଲ୍ରେ ସିଲେକ୍ଟ ହେଲି। ନ୍ୟାସନାଲ୍ ହେଲା କେଭି ନମ୍ବର 1 ଝାନ୍ସୀରେ। ଆଉ ସେଠି 17 ଷ୍ଟୁଡେଣ୍ଟସ୍ ଯାଇଥିଲେ ଭୁବନେଶ୍ୱର ରିଜିଅନ୍ ତରଫରୁ, ଭୁବନେଶ୍ୱର ରିଜିଅନ୍କୁ ପ୍ରେଜେଣ୍ଟ କଲେ। ଆଉ ସେଠି ପୁରା ଅଲ୍ ଇଣ୍ଡିଆରେ 26ଟା ରିଜିଅନ୍ରୁ ପୁରା ଷ୍ଟୁଡେଣ୍ଟସ୍ ଆସିଥିଲେ, 600ଟା ଷ୍ଟୁଡେଣ୍ଟସ୍ ଆସିଥିଲେ। ଆଉ ମୋର ମ୍ୟାଚ୍ ମାନେ ଟୋଟାଲ୍ ଚାରିଟା ଥିଲା, ତାଇରୁ ମୁଁ ସେମିଫାଇନାଲ୍ ଯାଇ ଗଲି। ଫାର୍ଷ୍ଟରେ ମୁଁ ଖେଳିଲି ଚଣ୍ଡିଗଡ଼ ପିଲା ସହିତ, ତାପରେ ତିନସୁକିଆ ପିଲା ସହିତ, ତାପରେ ଗୁଆହାଟୀ ପିଲା ସହିତ। ତ ମୁଁ ବେଶୀ ପ୍ରାଉଡ଼୍ ଫିଲ୍ କରିଛି କି ମୁଁ ନ୍ୟାସନାଲ୍ରେ ବ୍ରୋଞ୍ଜ ମେଡ଼ାଲ୍ ପାଇଲି।
ପାରଳାଖେମୁଣ୍ଡି ନୂତନ ବସ୍ଷ୍ଟାଣ୍ଡଠାରୁ ବାହାରି ଶ୍ରୀକୃଷ୍ଣ ଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିବା ବେଳେ ଏଥିରେ ଟାଇକୋଣ୍ଡୋ ଅନୁଷ୍ଠାନ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ପାରଳାଖେମୁଣ୍ଡି ଜନସାଧାରଣ ସ୍ୱାଗତ କରି ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ଦେଖିବାକୁ ମିଳିଛି। କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଓ ନାଗେଶ୍ୱର ମହାପାତ୍ର ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣା ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଏକାଡେମୀର ସେକ୍ରେଟାରୀ ତଥା କୋଚ୍। ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆମର ଖେଳ ହେଇଥିଲା ରିଜନାଲ୍, ଆମ ଷ୍ଟେଟ୍ ଲେଭେଲ୍ ହେଇଥିଲା। ଷ୍ଟେଟ୍ ଲେଭେଲରେ ଆମର ପିଲା ଗୋଲ୍ଡ ମେଡ଼ାଲ୍ ଆଣିଲା ପରେ ସିଲେକ୍ସନ୍ ହେଇକି ସେ ଝାନ୍ସୀରେ ହେଇଥିବା ୟୁପିରେ ଯେଉଁ ଖେଳ ହେଇଥିଲା, ତ ସେଥିରେ ସେମାନେ ଯାଇକି ଖେଳିଥିଲେ। ତ ସେଥିରେ ଓଡ଼ିଶାରୁ ପ୍ରାୟ ଟୋଟାଲ୍ 17 ଜଣ ଯାଇଥିଲେ। ଆଉ ଅଲ୍ ଓଭର୍ ଇଣ୍ଡିଆରୁ 26ଟା ରିଜନାଲ୍ରୁ ପିଲା ଆସିଥିଲେ। ସେଥିରେ ପ୍ରାୟ 500ରୁ 600 ପିଲା ସେଠି ଖେଳିଥିଲେ। ସେଥିମଧ୍ୟରେ ଆମର ଗୋଟେ ଝିଅ ଆମ ଅନୁଷ୍ଠାନର, ସେ ବ୍ରୋଞ୍ଜ ମେଡ଼ାଲ୍ ଦେଇକି ପାଇକି ଆସିଛି। ତେଣୁକରି ସେ ବହୁତ ଖୁସି ଅଛି, ଆମେ ବି ବହୁତ ଖୁସି ଅଛୁ।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ହରପ୍ରିୟା ସାହୁ, ମୁଁ ସୁବର୍ଣ୍ଣା ସାହୁର ମା କହୁ, ମମି। ମାନେ ମୁଁ ସମସ୍ତଙ୍କୁ ମାନେ ଏମିତି ସିଚୁଏସନ୍ ଏବେ ଆସିଛି, ମାନେ ପିଲାମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛି ଯେ ପିଲାମାନେ ବି ଏମିତି ଶିଖିକି ସେମାନଙ୍କର ବି ମାନେ ସେଲ୍ଫ ଡିଫେନ୍ସ ଶିଖିକି ପିଲାମାନଙ୍କର ନିଜର ଆତ୍ମରକ୍ଷା କରିବା ପାଇଁ ବହୁତ ମାନେ ଚେଷ୍ଟା କରିବା ଦରକାର ଏଇ ଟାଇମ୍ ସମୟରେ।
ବର୍ତ୍ତମାନ ଦେଖିପାରିବେ ଆପଣ ଝିଅ ବହୁତ ଦୂର ଯାଇକି, ଏକଲା ଝିଅ ଯାଇକି ଏତେ ଦୂର ଯାଇକି ମାନେ ଗୋଟେ ୱିନ୍ ହେଇକି ଆସିଛି। ଆପଣ କେତେ ଖୁସିରେ ଅଛନ୍ତି କ'ଣ?
ମୁଁ ବହୁତ ଖୁସି ଅଛି, ମୋ ସ୍ୱାମୀ ବହୁତ ଖୁସି ଅଛନ୍ତି, ଅଲ୍ ମାନେ କୋଚ୍ ମାନେ ବି ବହୁତ ଖୁସି ଅଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନିରାଞ୍ଜନ ଲାଇଭ୍।